ରାଜ୍ୟ ତଥା ଯାଜପୁର ଜିଲ୍ଲାରେ ଜାଲ୍ ପ୍ରମାଣପତ୍ର ଦେଇ ବିଭିନ୍ନ ସ୍କୁଲ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ନିଯୁକ୍ତି ପାଇଛନ୍ତି। ସେମାନଙ୍କ ବିରୋଧରେ ଅଭିଯୋଗ କଲେ ତଦନ୍ତ କରାଯାଉଛି। କେତେକାଂଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଅଧିକାଂଶ ଗଳାବାଟ ଦେଇ ଖସିଯାଉଛନ୍ତି। ଏଭଳି ଘଟଣା ଘଟିଛି ଏକ କଲେଜରେ। ଯାଜପୁର ସୁକିନ୍ଦା ବ୍ଲକର ଜଣେ ସମିତି ସଭ୍ୟଙ୍କ ସ୍ୱାମୀ ଅଟଳ ବିହାରୀ ବାରିକ ଜାଲିଆତି ସାର୍ଟିଫିକେଟ୍ ଦେଇ ଢେଙ୍କାନାଳ ଜିଲ୍ଲା ବିରାଶାଳ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ କିଛିଦିନ କଲା ପରେ ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା। ସେ ଯାଞ୍ଚରୁ ମିଳିଥିବା ଜାଲିଆତି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଅଟଳ ବିହାରୀ ବାରିକ। ସେ ଜାଲିଆତି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବାରୁ କଙ୍କଡ଼ାହାଡ଼ ଥାନାରେ ବିରାଶାଳ କଲେଜ ତରଫରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ଗତକାଲି ରାତିରେ କଙ୍କଡ଼ାହାଡ଼ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।